ନମସ୍କାର, ଆପଣ ସମସ୍ତଙ୍କୁ ମୁଁ ଆରତୀ, ଆରତୀ ଓଡ଼ିଶା ବ୍ଲଗକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସହିତ ପୁଣି ଆସିଛି। ଏଇ ରେସିପିଟି ନିଶ୍ଚିନ୍ତ କରନ୍ତୁ, ବହୁତ ଚଟପଟା ଅଛି ଆଉ ପାଟିକି ମଧ୍ୟ ବହୁତ ସ୍ୱାଦ ଲାଗିବ। ଦେଖନ୍ତୁ ଏଠି ମୁଁ କିପରି ଭାବେ କରିଛି। ଆଉ ଏ ବେସନ ପକୁଡ଼ିଟି ମଧ୍ୟ ବହୁତ ସଫ୍ଟ ହେଇଛି ଆଉ ତା କଲର୍ ମଧ୍ୟ ବହୁତ ଭଲ ଆସିଛି। ଆଉ ଏହିପରି ରେସିପି ନିଶ୍ଚିନ୍ତ ସମସ୍ତଙ୍କୁ, ଚଟପଟା ଜିନିଷ ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ଏଇ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଜାଣିପାରିବେ ମୁଁ କିପରି ଭାବେ କରିଛି। ଏଠି ମୁଁ ସବୁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଦେଖନ୍ତୁ। ଏଠି ମୁଁ କିଛି ପିଆଜ ନେଇଛି, ଲଙ୍କା ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଭଜା ଜିରା ଗୁଣ୍ଡ ନେଇଛି, ଆଉ କିଛି ଲୁଣ ନେଇଛି, ଆଉ କିଛି କଳା ଲୁଣ ନେଇଛି। ଆଉ ଏଠି ମୁଁ ପୋଦିନା ଚଟଣି ନେଇଛି ମଧ୍ୟ, ଆଉ 300 ଗ୍ରାମ ବେସନ ନେଇଛି, ଆଉ କିଛି ତେନ୍ତୁଳିର ରସ ମଧ୍ୟ ନେଇଛି। ଆସନ୍ତୁ କରିବା। ଏଠି ଦେଖନ୍ତୁ, ମୁଁ ଏବେ ଗୋଟେ ପାତ୍ରରେ ଏସବୁ ବେସନକୁ ମୁଁ ଏବେ ଦେଇଦେଉଛି। ମୁଁ ଏଠି ବେସନ 300 ଗ୍ରାମ ନେଇଛି। ଆଉ ବେସନରେ ଏବେ ମୁଁ ହାଫ୍ ଚାମଚ ଲୁଣ ପକାଉଛି, କାରଣ ମୁଁ କଳା ଲୁଣ ମଧ୍ୟ ପଡ଼ିବ, ତ ସେଇ ଅନୁଯାୟୀ ସ୍ୱାଦ ଅନୁଯାୟୀ ଫାଷ୍ଟ ଧଳା ଲୁଣ ପକାଇବେ। ତାପରେ ଏବେ କିଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ଆଉ ହାଫ୍ ଚାମଚ ଖାଇବା ସୋଢ଼ା, ଆଉ କି ହାଫ୍ ଚାମଚ କଳା ଲୁଣ ମଧ୍ୟ ନେଇଛି। ଏବେ ଏସବୁକୁ ପକାଇକିରି ଆମେ ଭଲସେ ମିଶାଇଦେବା ଆଉ ଅଳ୍ପ ଅଳ୍ପ ପାଣି ଦେଇକରି ଗୋଟେ ଘୋଳ ପ୍ରସ୍ତୁତ କରିବା। ଏଠି ମୁଁ ପାଣି ଦେଇଦେଉଛି, କିଛି ପାଣି ଦେଇକରି ଏହିପରି ଭାବେ ଭଲସେ ତାକୁ ଗୋଳେଇ ଦେବେ ହାତରେ। ହାତରେ ଗୋଳେଇ ସାରିଲା ପରେ ତାକୁ ଭଲସେ ଫେଣ୍ଟିବେ। ଧୀରେ ଧୀରେ କରି ଭଲସେ ଫେଣ୍ଟିବେ, ଯେପରିକି ତାକୁ ପାଣିରେ ପକାଇଲା ପରେ ଯେମିତିକି ଆମର ବେସନ ଟିକେ ଭାସୁଥିବ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ କରିକି ମଧ୍ୟ ଦେଖାଉଛି। ଏଠି ମୋର ଘୋଳଟି ପୁରା ପ୍ରସ୍ତୁତ ହେଇସାରିଛି। ଏବେ ମୁଁ ଆପଣଙ୍କୁ ପାଣିରେ ପକାଇ ଦେଖୁଛି ଏଇଟା ଅଲରେଡ଼ି ପ୍ରସ୍ତୁତ ହେଇଛି କି ହେଇନି ବୋଲି। ଏଠି ଦେଖନ୍ତୁ, ମୋର ଏବେ ଏଠି ଭାସୁଛି। ଏବେ ମୋର ରେଡ଼ି ହେଇଗଲା ବେସନ ଘୋଳ। ତାକୁ ଆମେ ଏବେ 15 ମିନିଟ୍ ପାଇଁ ରଖିଦେବା ଘୋଡ଼େଇକିରି। ଏଠି ମୁଁ ଖଟା ପାଣି ପାଇଁ ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି, ତା ସାଥିରେ 3 ଚାମଚ ତେନ୍ତୁଳିର ରସ ନେଇଛି, ଆଉ 2 ଚାମଚ ପୋଦିନା ଚଟଣି ମଧ୍ୟ ନେଇଛି। ଆଉ ଏଇ ପୋଦିନା ଚଟଣିର ରେସିପି ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ଏଠି କିଛି ବିଟ୍ ଲୁଣ ନେଇଛି, ଆଉ କିଛି ଲୁଣ ସାଧା ଲୁଣ ନେଇଛି, ଭଜା ଜିରା ଗୁଣ୍ଡ, ଭଜା ଲଙ୍କା ଗୁଣ୍ଡ, ଆଉ କିଛି କଞ୍ଚା ଲଙ୍କା ମଧ୍ୟ ନେଇଛି। ଏସବୁକୁ ଆମେ ଏବେ ଭଲସେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଏଠି ଆଉ 2 ଚାମଚ ମୁଁ ଚାଟ୍ ମସଲା ଗୁଣ୍ଡ ମଧ୍ୟ ନେଇଛି। ଆପଣମାନଙ୍କ ପାଖରେ ଯଦି ଆମଚୁର ମସଲା ଗୁଣ୍ଡ ଥିବ, ତାପରେ ସେଇଟା ମଧ୍ୟ ନିଶ୍ଚିନ୍ତ ପକାଇବେ। ଏବେ ସବୁକୁ ମୁଁ ପକାଇକିରି ଭଲସେ ଗୋଳେଇ ଦେଉଛି। ଆଉ ଏଠି କିଛି ପୋଦିନା ପତ୍ର ନେଇଛି, ଯେହେତୁ ଖଟା ପାଣି କରୁଛେ ନିଶ୍ଚିନ୍ତ ଏପରି ମୁଁ ପୋଦିନା ଚଟଣି ମଧ୍ୟ ନେଇଛି। ଆଉ କିଛି ପୋଦିନା ପତ୍ର ଆଉ କଞ୍ଚା ଲଙ୍କାକୁ ଭଲସେ ଆମେ ହାତରେ ଚକଟି ଦେବା, ତାକୁ ଏବେ ରଖିଦେବା। ଏଠି ଦେଖନ୍ତୁ, ଯେଉଁ ବେସନକୁ ଆମେ ଗୋଳେଇକି ରଖିଥିଲେ ସେଇଟାକୁ ଆମେ ଏବେ ଛାଣି ନେବା। ଏଠି ଆଗରୁ ମୁଁ ତେଲ ଗରମ କରିଦେଇଥିଲି। ଏବେ ତାକୁ ଆମେ ଏହିପରି ଛୋଟ ଛୋଟ ବଲ୍ ପରି ଛାଣିଦେବା। ଛାଣି ସାରିଲା ପରେ ତାକୁ ଆମେ ସେଇ ଖଟା ପାଣି ଯେଉଁ ପ୍ରସ୍ତୁତ କରିଥିଲେ ସେଇଥିରେ ଆମେ ଏବେ ପକାଇଦେବା। ଏଠି ଦେଖନ୍ତୁ, କେତେ ସୁନ୍ଦର କଲର୍ ମଧ୍ୟ ଆସିଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ଧୀରେ ଧୀରେ ଗ୍ୟାସ୍ ଆଞ୍ଚକୁ ମିଡ଼ିୟମରେ ରଖିକି ଛାଣିବେ। ଏଠି ମୋର ସବୁ ବଲ୍ ଗୁଡ଼ାକ ଅଲରେଡ଼ି ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ତାକୁ 15 ସେକେଣ୍ଡ ପାଇଁ ଟିକେ ସାଦା ପାଣିରେ ପକାଇ ଦେଉଛି। ତାପରେ ତାକୁ ଆଣିକିରି ଆମେ ଖଟା ପାଣିରେ ପକାଇଦେବା। ଦେଖନ୍ତୁ, ଏବେ ମୁଁ ତା ଦେହରୁ ସାଦା ପାଣିରୁ ଛାଣିକିରି ଏବେ ମୁଁ ଯେଉଁ ଆଗରୁ ପ୍ରସ୍ତୁତ କରିଥିଲି ଖଟା ପାଣି, ସେ ଖଟା ପାଣିରେ ମୁଁ ଏବେ ପକାଇ ଦେଉଛି। ନିଶ୍ଚିନ୍ତ ଏହିପରି ଭାବେ କରନ୍ତୁ, ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କୁହନ୍ତୁ। ଏବେ ଦେଖନ୍ତୁ, ମୋର ସବୁ ପକାଇ ଦେଇଛି। ଶେଷରେ ମୁଁ କିଛି ଯେଉଁ କଞ୍ଚା ପିଆଜ ନେଇଥିଲି ତାକୁ ଏମିତି ପତଳା ପତଳା କରି କାଟିକିରି ତାକୁ ଏବେ ପକାଉଛି। ଯଦି ଆପଣଙ୍କୁ ପିଆଜ ପସନ୍ଦ ନୁହଁ, ଆପଣ ନ ପକାଇଲେ ମଧ୍ୟ ଚଳିବ। ଲାଷ୍ଟକୁ ମୁଁ ପୋଦିନା ପତ୍ର କିଛି ରଖିକିରି ତାକୁ ଆମେ ସବୁ ଭଲସେ ଗୋଳେଇ ଦେବା। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତିକି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ। ଆଶା କରୁଛି ଏଇ ଭିଡ଼ିଓଟି ମୋର ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିଲେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ଆପଣ ଫ୍ୟାମିଲି ଆଣ୍ଡ ରିଲେଟିଭ୍ ମାନଙ୍କ ସହିତ ମଧ୍ୟ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ମଧ୍ୟ ସେୟାର କରନ୍ତୁ। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ତାକୁ କାଟିକି ଦେଖାଉଛି, ସେ କେତେ ସଫ୍ଟ ହେଇଯାଇଛି।
ଆଉ ଏବେ ମୁଁ ତାକୁ ପ୍ଲେଟ୍କୁ ଭଲସେ କାଢ଼ିକିରି ଆପଣଙ୍କୁ ଦେଖାଉଛି। ଅଲରେଡ଼ି ମୋର ପାଣି ପକୁଡ଼ିଟି ପ୍ରସ୍ତୁତ ହେଇଗଲାଣି। ଆଉ ଏହିପରି ଭାବେ ନିଶ୍ଚିନ୍ତ କରନ୍ତୁ ଆଉ ଘରେ ସମସ୍ତଙ୍କୁ କରିକି ଦିଅନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ ନିଶ୍ଚିନ୍ତ। ଆଉ ମୁଁ ନିଶ୍ଚିନ୍ତ ଆଉ ଭଲ ଭଲ ଭିଡ଼ିଓ ନିଶ୍ଚିନ୍ତ ସେୟାର କରିବି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଦେଖନ୍ତୁ, ଏଠି ମୋର ରେଡ଼ି ହେଇଗଲା। ରହୁଛି। ଆଉ ମଧ୍ୟ ମୁଁ ଭଲ ପକୁଡ଼ିଟି ପ୍ରସ୍ତୁତ ହେଇସାରିଛି। ନେକ୍ସଟ ଭିଡ଼ିଓରେ ମୁଁ କିଛି ନୂଆ ଭିଡ଼ିଓ ସହିତ ପୁଣି ଆସିବି।